ଆମେ ତ ଧାନ ଗଣ୍ଡା ବିକି ପାରୁନୁ, ତେଲ ତ ଖାଇବୁ ୟୁକ୍ରେନରୁ, ପାମ୍ ଅଏଲ୍ ଖାଇବୁ ଇଣ୍ଡୋନେସିଆରୁ। ତେଲ ଯଦି ଇଣ୍ଡୋନେସିଆ ୟୁକ୍ରେନ ଆସିଲା, ବିକାଶଟା କେଉଁଠି ହେଇଛି? ମୋଦି ଯେଉଁ ହାତ ହଲଉନ୍ତି, ମେରେ ଭାଇ ହେନୁ, ଡାଁ ହାତ ବାଁ ହାତ, ସେଇଥିରେ କ'ଣ ବିକାଶ ହେଇଯିବ? 80 ଭାଗରେ ଗଣତନ୍ତ୍ରରେ ସଂଖ୍ୟାଧିକ ଲୋକ ମୋତେ ଗୁରୁତ୍ୱ ଦିଆଯାଏ। ଇଏ ସଂଖ୍ୟାଧିକ ଲୋକ ଚାଷୀ। ଇଏ ଗଣତନ୍ତ୍ରରେ ଏଭଳି ଅବସ୍ଥା ହେଇଛି, ଏଠି ସଂଖ୍ୟାଧିକ ଲୋକ ସବୁବେଳେ ଅବହେଳିତ। ଗୋଟିଏ ଶିକ୍ଷକ ଦରମା ପାଇଁ 80,000 ଆଜ୍ଞା। 1972 ମସିହାରୁ 22 ମସିହା ଭିତରେ ଶିକ୍ଷକ ଦରମା ବଢ଼ିଛି 289 ଗୁଣ, ସୁନା ବଢ଼ିଛି 300 ଗୁଣ, ସେ ଧାନ ବଢ଼ିଛି 40 ଗୁଣ। ଧାନଟା 40 ଗୁଣ ଭେଟେଇବେ କେମିତି? ଯଦି ତମେ ଦରମାଟା 300 ଗୁଣ ବଢ଼ିଲ, ସୁନା 300 ଗୁଣ ବଢ଼ିଲ, ଆମ ଧାନଟା 300 ବଢ଼ାଅ। ଆମେ ଆଜ୍ଞା ନିର୍ବାଚନ ପରେ ବିଜେପି କଂଗ୍ରେସ ଶୋଇପଡ଼ନ୍ତି, ସେ କହନ୍ତି ପୁଣି ପରେ ଲଢ଼େଇ ହେବ। ଆମେ ଜାଗ୍ରତ, ଆମର ଦଳ ଗଢ଼ିବାର ନାହିଁ କି ଦଳରେ ଯିବାର ନାହିଁ। ଆମର କାମ ହେଉଛି ଚାଷୀଟା ମାତିଲେ ସରକାର ଯେଉଁ ମନ ଇଚ୍ଛା ଟଙ୍କା ବାଣ୍ଟୁଛନ୍ତି, ମାଣ୍ଡିଆ ପାଇଁ ଖର୍ଚ୍ଚ କଲା 2200 କୋଟି, ସୋରିଷ ତେଲ ଖାଇବୁ କୁଆଡ଼େ ସିଆଡ଼ୁ? ୟୁକ୍ରେନ୍ ପାମୋଲିନ୍ ତେଲ ଖାଇବୁ? ଫ୍ରିଡ଼ମ୍ ତେଲଟା 50 ଟଙ୍କା, 200 ଟଙ୍କା। ବର୍ତ୍ତମାନ ଖାଇବା ତେଲଠୁ, ଅଣ୍ଡାଠୁ, ମାଛଠୁ ତାକୁ ଜିନିଷ ତିଆରି କର, ସ୍ଥାୟୀ ମଣ୍ଡି କର, ସମସ୍ତଙ୍କ ଧାନ ଟାଇମ୍ରେ କିଣ। ଧାନ ରେଟ୍ଟାକୁ ମିନିମମ୍ 3000 ଟଙ୍କା କର। ଛତିଶଗଡ଼ 3300 ହେଲାଣି, ତୁମ 2600 ବାପା ଘଣ୍ଟି ଚିହ୍ନିଯିବ। ଯେଉଁଠି କିଛି ନାହିଁ, ଆନ୍ଧ୍ରରେ ଖଣି କୋଇଲା ବକ୍ସାଇଟ୍ ଆମ ଭଳିଆ ନାହିଁ, ସିଏ 2000 ଭତ୍ତା ଦେଲାଣି। ଆମ ବାପା କାହିଁ 500 ଭତ୍ତା ପାଇବ? ଅରଣା ମଇଁଷି ରହିଛି ନାହିଁ, ଧବଳ ନର କଟକ ସହର ସାର୍ ପାଇବେ 60,000। ମୋ ବାପା ଗହିର ତାଡ଼ି ତାଡ଼ି ବାଳ ଝୋଟ ହୋଇ କାନ୍ଧ ଆବୁ ହେଇ ପିଠିକୁ ଯାଇ ମୋ ବାପା 500 ପାଇବ। ଯଦି ଭାରତୀୟ ବିଧି ବ୍ୟବସ୍ଥା, ସୁପ୍ରିମକୋର୍ଟ, ସମ୍ବିଧାନ, ବିଧାନସଭା ବୁଝିପାରୁଛ, 500 ଟଙ୍କା ନେଲେ ମୋ ପାକେଲା ମୁଣ୍ଡିଆ ବାପା ଚଳିପାରିବ। ତମେ 5 ଖଣ୍ଡ 500 ଟଙ୍କା ନେଉନ, 10 ଖଣ୍ଡ ତମେ ଥାକେ 500 ଟଙ୍କା ନେବ। ତମେ ଚାକର ଚାକିରି କରୁଛ, ଆମେ ତମର ବିଡ଼ାଏ 500 ଟଙ୍କା, ଆମକୁ ଖଣ୍ଡିଏ 500 ଟଙ୍କା ଦେଇଛ। ଯଦି ବୁଝିପାରୁଛ, ଖଣ୍ଡିଏ 500 ଟଙ୍କା ଦେଲେ ଗୋଟେ ଲୋକ ଜୀବନ ଧାରଣ ମାସ ସାରା କରିପାରିବେ। ତମେ 5 10 ଖଣ୍ଡ 500 ଟଙ୍କା ନିଅ, 10,000 ଟଙ୍କା ନିଅ, ସର୍ବନିମ୍ନ ଦରମା 15,000 ନେବ। ବର୍ତ୍ତମାନ ମାଗଣା ଖିଆ କଥା ଉଠୁଛି। ସରକାର ନ ଶୁଣିଲେ ଇଏ ଆନ୍ଦୋଳନ ବାରମ୍ବାର ଆଗକୁ ବଢ଼ିବ। ଏ ଲୋକ ଯେଉଁ ଆସିଛନ୍ତି, ଇଏ ମିଲିଟାଣ୍ଟ ଲୋକ, ଏଡ଼େ ବଡ଼ ଖରାରେ କେମିତି ଆସିଛନ୍ତି? ଗାଁ ଗାଁରେ ଚାଷୀ ମାତିଲେ ଯେଉଁ ସରକାର ଭାବୁଛନ୍ତି ଆକୁ 500 ଟଙ୍କା ଭତ୍ତା, 5 କିଲୋ ଚାଉଳ ପଘା ଛୋଟେଇ ଦେବୁ, ଇଏ ଥୋଡ଼ିକି ମୋଡ଼ିକି ରହିବେ। ଆମେ ତା ନାଙ୍ଗୁଡ଼ ମୋଡ଼ିକି ପେଟ ତଳେ 5 ଜଣ ଖୋବି ଆକୁ ଚଲେଇଲୁଣି, ଇଏ ଖରାରେ ଦୌଡ଼ିଲେଣି। ଯେତେବେଳେ ପୁରା ମାତିବେ, ସେତେବେଳେ ସରକାର ପ୍ରଥମେ ଭାବିବେ ଆଗ ଧାନ କଥା କରିବି, ଚାଷ କଥା କରିବି, ତାପରେ ଗାଁ ଗାଁରେ 10 ଥର କଂକ୍ରିଟ ରାସ୍ତା ଖଳା ମଶାଣି କରି ପଇସା ବର୍ବାଦ କରି ଗାଧୁଆର ଗୋଷ୍ଠୀ ଖଳା କରିବି। ତେଣୁ ଆଜିର ମେନ୍ ଦାବି ଆମର ଜମିକି ପାଣି ଦିଅ, କୋଲ୍ଡ ଷ୍ଟୋର କର, ଗୋଦାମ ଘର କର, ଭ୍ୟାଲୁ ଆଡ଼ିସନ୍ କର। ଗୋଟେ କ୍ଷୀରରୁ ଚକୋଲେଟ୍ କରିକି ଓମଫେଡ଼ କେତେ ପଇସା କମାଉଛି? ଆମେ କାହିଁ କ୍ଷୀରଟା 60 ଟଙ୍କା ନେଉନି? ପେଟ୍ରୋଲଟା 100 ଟଙ୍କା ହେବ, କ୍ଷୀର କାହିଁ 100 ଟଙ୍କା ହେବନି? ଧାନ କାହିଁ 3000 ହେବନି? ଏ ଦାବିକି ନେଇ ଆସୁଛୁ। ଏ ଦାବି କେମିତି ଦାବି ଜନମାନସରେ ଘୁରି ବୁଲିଲେ ସରକାର ଚାପଗ୍ରସ୍ତ ହେବେ। ବିଧାନସଭାରେ ବଜେଟରେ ଚାଷୀ ପାଇଁ ଅଧିକା ପଇସା ଦେବେ, ଚାଷୀ ମୋର ହସ ଫୁଟିବ। ଆଜି ଏଇଥିପାଇଁ ରାଲି ହେଇଛି।